ଛାଡ଼ପତ୍ର। ରାଧିକା ଏବଂ ନବୀନଙ୍କୁ ଆଜି ଛାଡ଼ପତ୍ର କାଗଜପତ୍ର ମିଳିଛି। ଦୁହେଁ ଏକାଠି କୋର୍ଟରୁ ବାହାରକୁ ଆସିଥିଲେ। ଉଭୟଙ୍କ ସମ୍ପର୍କୀୟ ସେମାନଙ୍କ ସହିତ ଥିଲେ ଏବଂ ସେମାନଙ୍କ ମୁହଁରେ ବିଜୟ ଏବଂ ଶାନ୍ତିର ଚିହ୍ନ ସ୍ପଷ୍ଟ ଦେଖାଯାଉଥିଲା। 4 ବର୍ଷ ପରେ ଆଜି ନିଷ୍ପତ୍ତି ନିଆଗଲା। ବିବାହର 10 ବର୍ଷ ବିତିଯାଇଥିଲେ ମଧ୍ୟ କେବଳ 6 ବର୍ଷ ଏକାଠି ରହିବାକୁ ସକ୍ଷମ ହୋଇଥିଲେ। ଛାଡ଼ପତ୍ର ପ୍ରକ୍ରିୟାରେ 4 ବର୍ଷ ବିତାଇଲେ। ରାଧିକାଙ୍କ ହାତରେ ଯୌତୁକ ସାମଗ୍ରୀର ଏକ ତାଲିକା ଥିଲା, ଯାହାକି ନବୀନଙ୍କ ଘରୁ ନିଆଯିବାକୁ କୁହାଯାଇଥିଲା ଏବଂ ନବୀନଙ୍କ ପାଖରେ ଅଳଙ୍କାରର ଏକ ତାଲିକା ଥିଲା, ଯାହାକି ରାଧିକାଠାରୁ ନେବାର ଥିଲା। ଏଥିସହ ନବୀନ ରାଧିକାଙ୍କୁ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କା ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଧିକା ଏବଂ ନବୀନ ଉଭୟ ସମାନ ଟେମ୍ପୋରେ ବସି ନବୀନଙ୍କ ଘରେ ପହଞ୍ଚିଥିଲେ। ରାଧିକାଙ୍କୁ ଯୌତୁକ ଦିଆଯାଇଥିବା ଜିନିଷଗୁଡ଼ିକୁ ଚିହ୍ନିତ କରିବାକୁ ପଡ଼ିବ। ସେଥିପାଇଁ ସେ 4 ବର୍ଷ ପରେ ତାଙ୍କ ଶାଶୁଘରକୁ ଯାଉଥିଲେ। ଶେଷଥର, ଏହା ପରେ ସେ ଆଉ କେବେ ଆସିବେ ନାହିଁ। ସମସ୍ତ ସମ୍ପର୍କୀୟ ନିଜ ନିଜ ଘରକୁ ଯାଇଥିଲେ। କେବଳ ତିନୋଟି ପ୍ରାଣୀ ବାକି ରହିଲେ, ନବୀନ, ରାଧିକା ଏବଂ ରାଧିକାଙ୍କ ମା। ନବୀନ ଘରେ ଏକୁଟିଆ ରହୁଥିଲେ। ପିତାମାତା ଏବଂ ତାଙ୍କ ଭାଇମାନେ ଗାଁରେ ରୁହନ୍ତି। ରାଧିକା ଏବଂ ନବୀନଙ୍କ ଏକମାତ୍ର ପୁଅ, ଯେ ବର୍ତ୍ତମାନ 7 ବର୍ଷର। ସେ କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ସାବାଳକ ହେବା ପର୍ଯ୍ୟନ୍ତ ରାଧିକାଙ୍କ ସହ ରହିବେ। ପ୍ରତି ମାସରେ ନବୀନ ଥରେ ତାଙ୍କୁ ଭେଟିପାରିବେ। ରାଧିକା ଘରେ ପ୍ରବେଶ କରିବା ମାତ୍ରେ ତାଙ୍କର ପୁରୁଣା ସ୍ମୃତି ସତେଜ ହୋଇଗଲା। ରାଧିକା ଏତେ ପରିଶ୍ରମ କରି ଏହାକୁ ସବୁ ସଜାଇଥିଲେ। ତାଙ୍କ ଜୀବନ ଗୋଟିଏ ଜିନିଷରେ ସ୍ଥିର ହୋଇଥିଲା। ତାଙ୍କ ଆଖି ସାମ୍ନାରେ ସବୁକିଛି ନିର୍ମାଣ କରାଯାଉଥିଲା। ଏହା ତାଙ୍କର ସ୍ୱପ୍ନର ଘର ଥିଲା। ନବୀନ ତାଙ୍କ ସ୍ୱପ୍ନକୁ କେତେ ଉତ୍ସାହର ସହିତ ପୂରଣ କରୁଥିଲେ। ନବୀନ କ୍ଳାନ୍ତ ହୋଇ ସୋଫାରେ ଶୋଇଥିଲେ ଏବଂ କହିଥିଲେ, "ତୁମେ ଯାହା ଚାହଁ ତାହା ନିଅ, ମୁଁ ତୁମକୁ ଅଟକାଇବି ନାହିଁ।" ରାଧିକା ଏବେ ନବୀନଙ୍କୁ ଭଲ ଭାବରେ ଦେଖିଲେ। 4 ବର୍ଷରେ କେତେ ପରିବର୍ତ୍ତନ ହୋଇଛି। କେଶରେ ଧଳା ରଙ୍ଗ ଦେଖାଯିବା ଆରମ୍ଭ କରିଛି। ଶରୀର ପତଳା ହୋଇସାରିଛି। 4 ବର୍ଷରେ ଚେହେରାର ଉଜ୍ଜ୍ୱଳତା ଅଦୃଶ୍ୟ ହୋଇଗଲା। ସେ ଷ୍ଟୋର ରୁମ୍ ଆଡ଼କୁ ଗଲେ, ଯେଉଁଠାରେ ତାଙ୍କର ଅଧିକାଂଶ ଯୌତୁକ ଜିନିଷ ଥିଲା। ସାମଗ୍ରୀଗୁଡ଼ିକ ଅସନା ଢଙ୍ଗରେ ଥିଲା। ଉଭୟଙ୍କର ପ୍ରେମ ବିବାହ ହୋଇଥିଲା। ପରିବାର ସଦସ୍ୟ ବାଧ୍ୟ ହୋଇ ଏକାଠି ହୋଇଥିଲେ। ଏହା ଏକ ପ୍ରେମ ବିବାହ ଥିଲା। ଥରେ ନବୀନ ନିଶାରେ ହଜିଯାଇଥିଲେ। ସେ ରାଧିକା ଉପରକୁ ହାତ ଉଠାଇ ବସିଥିଲେ। ତେଣୁ ରାଧିକା କ୍ରୋଧରେ ନିଜ ମାତୃଘରକୁ ଯାଇଥିଲେ। ତାପରେ ଶିକ୍ଷାଦାନ ସମୟ ଆରମ୍ଭ ହୋଇଯାଇଥିଲା। ଏଠାରେ ନବୀନଙ୍କ ଭାଇ ଏବଂ ମା ଏବଂ ଅନ୍ୟପଟେ ରାଧିକାଙ୍କ ମା କୋର୍ଟରେ ପହଞ୍ଚି ଛାଡ଼ପତ୍ର କରାଇ ଦେଇଥିଲେ। ରାଧିକାଙ୍କ ମା କହିଛନ୍ତି, ଯୌତୁକ ଜିନିଷ କେଉଁଠାରେ ଅଛି? ଏହା ଏଠାରେ ଦୃଶ୍ୟମାନ ହେଉନାହିଁ। ନିଶ୍ଚୟ ଏହି ମଦ୍ୟପ ବ୍ୟକ୍ତି ବିକ୍ରି କରିଦେଇଥିବ। ରାଧିକା କହିଲେ, "ଚୁପ୍ କର ମା।" ରାଧିକା କାହିଁକି କେଜାଣି ନବୀନଙ୍କୁ ତାଙ୍କ ମୁହଁରେ ମଦ୍ୟପ ବୋଲି କହିବାକୁ ପସନ୍ଦ କରନ୍ତି ନାହିଁ। ତାପରେ ଷ୍ଟୋର ରୁମ୍ରେ ପଡ଼ିଥିବା ସାମଗ୍ରୀ ଗୋଟିଏ ପରେ ଗୋଟିଏ ତାଲିକାରେ ଯୋଡ଼ି ହୋଇଗଲା। ତାଲିକାର ଆଇଟମଗୁଡ଼ିକ ବାକି କୋଠରୀକୁ ମଧ୍ୟ ଉଠାଇ ଯାଇଥିଲା। ରାଧିକା କେବଳ ତାଙ୍କର ଜିନିଷପତ୍ର ନେଇଥିଲେ ଏବଂ ନବୀନଙ୍କ ଜିନିଷକୁ ମଧ୍ୟ ସ୍ପର୍ଶ କରିନଥିଲେ। ତାପରେ ରାଧିକା ଅଳଙ୍କାରରେ ପରିପୂର୍ଣ୍ଣ ବ୍ୟାଗକୁ ନବୀନଙ୍କୁ ଦେଇଥିଲେ। ନବୀନ ବ୍ୟାଗକୁ ରାଧିକାଙ୍କୁ ଦେଇଥିଲେ। "ଏହାକୁ ରଖ, ମୁଁ ଚାହେଁ ନାହିଁ। ଏହା ତୁମର ଅସୁବିଧାରେ ଉପଯୋଗୀ ହେବ।" ଅଳଙ୍କାରର ମୂଲ୍ୟ 15 ଲକ୍ଷରୁ କମ୍ ନଥିଲା। କାହିଁକି କୋର୍ଟରେ କେତେଥର ଆପଣଙ୍କ ଓକିଲ ଅଳଙ୍କାର କଥା ଚିତ୍କାର କରୁଥିଲେ? ରାଧିକା, କୋର୍ଟରେ ମାମଲା ଶେଷ ହୋଇଛି। ଏପରିକି ସେଠାରେ ମୁଁ ଦୁନିଆର ସବୁଠାରୁ ଖରାପ ମଣିଷ ଏବଂ ମଦ୍ୟପ ବୋଲି ପ୍ରମାଣିତ ହୋଇଛି। ଏହା ଶୁଣି ରାଧିକାଙ୍କ ମା ରାଗିଯାଇ କହିଲେ, "ଚାହୁଁନାହୁଁ, ଆମକୁ 10 ଲକ୍ଷ ମଧ୍ୟ ଆବଶ୍ୟକତା ନାହିଁ। କାହିଁକି?" ଏହା କହି ନବୀନ ସୋଫାରୁ ଠିଆ ହେଲେ। ଠିଆ ସେହିପରି ରାଧିକା ମଧ୍ୟ ଦୁଃଖିତ ଥିଲେ। "ତୁମର ଏତେ ବଡ଼ ଜୀବନ ଅଛି, ତୁମେ ଏହାକୁ ଖର୍ଚ୍ଚ କରିବ। ଏହାକୁ ନିଅ, ଏହା ଉପଯୋଗୀ ହେବ।" ଏହା କହି ନବୀନ ମଧ୍ୟ ପଛକୁ ଯାଇ ଅନ୍ୟ ଏକ କୋଠରୀକୁ ଗଲେ। ବୋଧହୁଏ ଆଖିରେ ଏପରି କିଛି କଥା ଥିଲା ଯାହାକୁ ଲୁଚାଇବାକୁ ଚାଲିଗଲେ। ରାଧିକାଙ୍କ ମା କାର୍ ଡ୍ରାଇଭରକୁ ଡାକିବାରେ ବ୍ୟସ୍ତ ଥିଲେ। ରାଧିକା ଏକ ସୁଯୋଗ ପାଇଲେ। ସେ ନବୀନଙ୍କ କୋଠରୀକୁ ଅନୁସରଣ କଲେ। ନବୀନ କାନ୍ଦୁଥିଲେ। ଏହା ଏକ ବିଚିତ୍ର ଚେହେରା ତିଆରି କରି, ଯେପରି ଭିତରେ ବନ୍ୟାକୁ ଦମନ କରିବାକୁ ଚେଷ୍ଟା କରୁଛି। ରାଧିକା ତାଙ୍କୁ କାନ୍ଦୁଥିବା ଆଗରୁ କେବେ ବି ଦେଖିନଥିଲେ। ଆଜି ପ୍ରଥମ ଥର ପାଇଁ ଏହା ଦେଖିଲେ। ରାଧିକା ହୃଦୟରୁ ଭାବପ୍ରବଣ ହୋଇଥିଲେ। ସେ କଠୋର ଢଙ୍ଗରେ କହିଥିଲେ, "ଯଦି ତୁମେ ଏତେ ଚିନ୍ତିତ, ତେବେ ତୁମେ କାହିଁକି ଛାଡ଼ପତ୍ର କଲ?" "ମୁଁ ତୁମକୁ ଛାଡ଼ପତ୍ର ଦେଇନାହିଁ ରାଧିକା। ତୁମେ ମଧ୍ୟ ଏଥିରେ ଦସ୍ତଖତ କରିଛ। ତୁମେ କ୍ଷମା ମାଗିପାରିଲ ନାହିଁ। ତୁମ ପରିବାର ସଦସ୍ୟମାନେ କେବେ ମୋତେ ସୁଯୋଗ ଦେଇନଥିଲେ। ମୁଁ ଯେତେବେଳେ କଲ୍ କରିଛି, ତୁମେ କଥା ହୋଇନ। ତୁମେ ଘରକୁ ଆସିଲନି କାହିଁକି?"
ମୋର ସାହସ ହୋଇନାହିଁ। ରାଧିକାଙ୍କ ମା ଆସିଛନ୍ତି। ସେ ତାଙ୍କ ହାତ ଧରି ବାହାରକୁ ନେଇଗଲେ। ତୁ ବର୍ତ୍ତମାନ ତାକୁ କାହିଁକି ଦେଖୁଛୁ? ବର୍ତ୍ତମାନ ସମ୍ପର୍କ ମଧ୍ୟ ଶେଷ ହୋଇଯାଇଛି। ବାରଣ୍ଡା ବାହାରେ ସୋଫାରେ ବସି କାରକୁ ମା ଏବଂ ଝିଅ ଅପେକ୍ଷା କରିବାକୁ ଲାଗିଲେ। ରାଧିକା ଭିତରେ ମଧ୍ୟ କିଛି ଭାଙ୍ଗୁଥିଲା। ହୃଦୟ ବୁଡ଼ି ଯାଉଥିଲା। ସେ ଯେଉଁ ସୋଫାରେ ବସିଥିଲେ ତାହା ଦେଖିବା ଆରମ୍ଭ କଲେ। ସେ ଏବଂ ନବୀନ କିପରି ଟଙ୍କା ସଞ୍ଚୟ କରି ସେହି ସୋଫା କିଣିଥିଲେ। ଯେତେବେଳେ ମୁଁ ପୁରା ସହର ବୁଲିଲି, ମୋତେ ଏହା ଭଲ ଲାଗିଥିଲା। ତାପରେ ତାଙ୍କ ଆଖି ସାମ୍ନାରେ ଥିବା ଶୁଖିଲା ମନି ପ୍ଲାଣ୍ଟକୁ ଗଲା। ସେ ଏତେ ଭଲ ପାଇବା ସହିତ ଯତ୍ନ ନେଉଥିଲେ। ସେତେବେଳେ ଆତଙ୍କ ବଢ଼ିଗଲା। ରାଧିକା ପୁଣି ଉଠି ଭିତରକୁ ଗଲା। ମା ପଛରୁ ଡାକିଲେ, କିନ୍ତୁ ସେ ଅଣଦେଖା କଲେ। ନବୀନ ଖଟ ଉପରେ ମୁହଁ ମାରି ଶୋଇଥିଲେ। ଥରେ ସେ ତାଙ୍କ ପ୍ରତି ଦୟା ଅନୁଭବ କଲେ, କିନ୍ତୁ ସେ ଜାଣିଥିଲେ ଯେ ବର୍ତ୍ତମାନ ସବୁକିଛି ଶେଷ ହୋଇଛି, ତେଣୁ ତାଙ୍କୁ ଭାବପ୍ରବଣ ହେବାକୁ ପଡ଼ିବ ନାହିଁ। ସେ କୋଠରୀ ଆଡ଼କୁ ଚାହିଁଲେ। ପୁରା କୋଠରୀ ବିଶୃଙ୍ଖଳିତ ହୋଇଛି। ପୁରା କୋଠରୀରେ ବୁଢ଼ିଆଣୀ ଜାଲରେ ପରିପୂର୍ଣ୍ଣ। ତାପରେ ତାଙ୍କ ଆଖି ସେହି ଫଟୋକୁ ଗଲା, ଯେଉଁଥିରେ ସେ ନବୀନଙ୍କୁ ଆଲିଙ୍ଗନ କରୁଥିଲେ। ସେଗୁଡ଼ିକ କେତେ ସୁବର୍ଣ୍ଣ ଦିନ ଥିଲା, ଖୁସିର ଦିନ ଥିଲା। ଏହି ସମୟରେ ମା ପୁଣି ଆସିଗଲେ। ତାର ହାତ ଧରି ସେ ତାକୁ ବାହାରକୁ ନେଇଗଲେ। କାର୍ ବାହାରେ ଆସିଯାଇଥିଲା। କାର୍ରେ ସାମଗ୍ରୀ ଲୋଡ୍ କରାଯାଉଥିଲା। ରାଧିକା ସବୁ ଶୁଣୁଥିଲେ। କାର୍ର ଶବ୍ଦ ଶୁଣିବା ପରେ ନବୀନ ବାହାରକୁ ଆସିଥିଲେ। ହଠାତ୍ ନବୀନ ତାଙ୍କ କାନ ଧରି ଆଣ୍ଠୁ ମାରି ବସିଗଲେ। କହିଲେ, ଯାଅ ନାହିଁ ରାଧିକା, ମୋତେ କ୍ଷମା କର ରାଧିକା। ବୋଧହୁଏ ଏହି ଶବ୍ଦଗୁଡ଼ିକ ସେ 4 ବର୍ଷ ଧରି ଶୁଣିବାକୁ ଇଚ୍ଛା କରୁଥିଲେ। ଧୈର୍ଯ୍ୟର ସମସ୍ତ ବନ୍ଧ ଏକା ସାଙ୍ଗରେ ଭାଙ୍ଗିଗଲା। ରାଧିକା କୋର୍ଟର ନିଷ୍ପତ୍ତି କାଗଜ ବାହାର କରି ସାଙ୍ଗେ ସାଙ୍ଗେ ଚିରିଦେଲେ। ଆଉ କିଛି ମା କହିବା ପୂର୍ବରୁ ମଧ୍ୟ ନବୀନଙ୍କୁ ଆଲିଙ୍ଗନ କରିଥିଲେ। ଦୁହେଁ ଏକାଠି କାନ୍ଦୁଥିଲେ। ବହୁ ଦୂରରେ ଠିଆ ହୋଇଥିବା ରାଧିକାଙ୍କ ମା ଏହା ଦେଖି ସବୁ ବୁଝିଥିଲେ। କୋର୍ଟଙ୍କ ଆଦେଶ ହୃଦୟ ସାମ୍ନାରେ କାଗଜ ଛଡ଼ା ଆଉ କିଛି ନୁହେଁ। ସେମାନେ ପୂର୍ବରୁ ସାକ୍ଷାତ କରିବାକୁ ଅନୁମତି ପାଇଥାନ୍ତେ କି? ଯଦି କେବଳ କ୍ଷମା ମାଗିବା ଦ୍ୱାରା ସମ୍ପର୍କ ଭାଙ୍ଗିବା ଠାରୁ ରକ୍ଷା କରାଯାଇପାରିବ, ତେବେ ଜଣେ କ୍ଷମା ମାଗିବା ଉଚିତ। କ୍ଷମା ମାଗିଦେଲେ କ'ଣ ବା ଅସୁବିଧା ହୋଇଯାଉଛି? ତା ପରଠାରୁ ସେମାନେ ଏକା ସାଙ୍ଗରେ ବହୁତ ଖୁସିରେ ରହିଲେ। ବନ୍ଧୁଗଣ, ଆମ ପାରିବାରିକ ଜୀବନରେ ଏମିତି ଛୋଟ ଛୋଟ ଘଟଣା ଘଟେ। ଏହି ଛୋଟ ଘଟଣା ପାଇଁ ଆମେ ଆମ ସୁନାର ସଂସାର ଭାଙ୍ଗିଦେବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପୋଷ ବୁଝାମଣା ନିହାତି ଦରକାର। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ଏବଂ ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ, ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ। କାହାଣୀଟି ଭଲ ଲାଗିଲେ like, share, comment and subscribe କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି କାହାଣୀଟିକୁ ଦେଖିଥିବାରୁ ବା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।